ଏଇଟା ଦେଖ, ଏଇଟା ଦେଖିକି ତମର କିଛି ମନେ ପଡୁଛି? ଗୋଟେ ମିନିଟ୍, ତମର ଯାହା କହିବାର ଅଛି ଏଇଠୁ ଦେଖିକି କୁହ, ଧରିବା କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ଏଇଟା ତ ଗୋଟେ ଲଙ୍ଗ ବ୍ୟାରେଲ ଗୁଳି ମ୍ୟାଡ଼ାମ। ଆଉ ଏମିତିକା ବନ୍ଧୁକ ବହୁତ ଦାମୀ ହେଇଥାଏ। ଆଉ ମୋ ଭଳିଆ ଗୋଟେ ସାଧାରଣ ଲୋକ ପାଖରେ ଏ ଜିନିଷ କେଉଁଠି ଆସିବ ମ୍ୟାଡ଼ାମ? ଏ ଜିନିଷ ମୁଁ କେବେ କିଣିପାରିବିନି ମ୍ୟାଡ଼ାମ। ଏ ବନ୍ଧୁକ ଯାହା ପାଖରେ ଥିବ ତାକୁ ରାଜା ବୋଲି କହିଲେ ବି କିଛି ଭୁଲ ହେବନି। ଆଉ ଏ ଗନ୍ରୁ ବହୁତ ଦୂରରୁ ବି ସିଧା ଟାର୍ଗେଟ ହିଟ୍ କରାଯାଇପାରିବ।
ତମେ ଟିକେ ଓଭର ସ୍ମାର୍ଟ ଦେଖେଇ ହଉନ?
ସରି ସରି ମ୍ୟାଡ଼ାମ।
ହଉ ଠିକ୍ ଅଛି, ତମେ ଏବେ ଯାଇପାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ରୁହ।
ଆଜ୍ଞା ମ୍ୟାଡ଼ାମ, ଆଉ କ'ଣ ପଚାରିବେ?
ତମେ ଯୋଉ ଜୋତା ପିନ୍ଧୁଛ ତାର ନମ୍ବର କେତେ?
ଜୋତା 8 ନମ୍ବର।
ଠିକ୍ ଅଛି, ଯାଅ ତମେ।
ହଁ ଆଜ୍ଞା।
ୟା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ଆଉ ତା ଫୋନ୍କୁ ବି ଟ୍ରାକ୍ କର। ସିଏ କାହାକୁ ଫୋନ୍ କରୁଛି, କାହା ସାଙ୍ଗରେ କ'ଣ କଥା ହେଉଛି, ତାର ପ୍ରତିଟି ଡିଟେଲ୍ସ ମୋତେ ଦରକାର। ଆଉ ହଁ, ଆମର ଗୋଟେ ଲୋକକୁ ବି ତା ପଛରେ ଲଗେଇ ଦିଅ। ସେ କେତେବେଳେ କୁଆଡ଼େ ଯାଉଛି ଆଉ କାହା ସାଙ୍ଗରେ ଦେଖା ହେଉଛି ତାର ଖବର ବି ମୋତେ ଦରକାର।
ଠିକ୍ ଅଛି ମ୍ୟାମ୍।
ଏ ଲୋକର ଜୋତା ଚିହ୍ନ ଆଉ ସେଦିନ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରୁ ମିଳିଥିବା ଜୋତାର ଚିହ୍ନ ପାଖାପାଖି ସମାନ। ତାମାନେ ଏଇ ଲୋକ ସେଦିନ ସେଠି ଆଉ ଗୁଳି ଚଳେଇନି ତ? ଯଦି ସେ ଲୋକଟା ସତରେ ଏସବୁ କାମ କରିଥିବ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ଏବେ ବାସ୍ କିଛି ସମୟ ପାଇଁ ତା ଉପରେ ନଜର ରଖିବାକୁ ପଡ଼ିବ, ତାପରେ ଅଟୋମେଟିକ୍ ସବୁକିଛି କ୍ଲିୟର ହେଇଯିବ।
ମ୍ୟାମ୍, ଆପଣ ସେ ଲୋକ ଉପରେ ଏତେ ସନ୍ଦେହ କରୁଛନ୍ତି କ'ଣ ପାଇଁ?
ରାହୁଲ, ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରୁ ଯେଉଁ ଜୋତା ଚିହ୍ନ ମୋତେ ମିଳିଥିଲା ସେ ଚିହ୍ନ ସହିତ ଏ ଲୋକର ଜୋତା ଚିହ୍ନ ପୁରା ମ୍ୟାଚ୍ କରୁଛି। ଏମିତିକି ଦି ଜଣଙ୍କର ଜୋତାର ମାପ ବି ସମାନ। ହୁଏତ ମୁଁ କୋଉଠି ନା କୋଉଠି ଭୁଲ ବି ହେଇଥାଇପାରେ, କିନ୍ତୁ ଏଥିରେ ମୋତେ ପୁରା ସିଓର ହେବାକୁ ପଡ଼ିବ ଯେ ଏ ଲୋକ ସେ କାମ କରିଛି ନା ନାହିଁ। ଆଚ୍ଛା, ତମକୁ ମୁଁ ଯେଉଁ ତା ଫୋନ୍ ଟ୍ରାକ୍ କରିବା କଥା କହିଥିଲି ସେଟା କଲ କି?
ଆଜ୍ଞା ମ୍ୟାମ୍, ମୁଁ ଆମ ଟିମ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ହେଲେ ସେ ଲୋକ ଏପର୍ଯ୍ୟନ୍ତ କାହାକୁ ବି କଲ୍ କରିନି।
ହଉ,